ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଏବଂ ପେରିଫେରିରେ ଏଇଟା ଗୋଟେ ଆକସ୍ମିକ ବନ୍ୟା। ଜଳକା, ବୁଢ଼ାବଳଙ୍ଗ ଉଭୟ ଦୁଇଟା ନଦୀର ଯେଉଁ ଜଳସ୍ତର ବୃଦ୍ଧି ପାଇଲା, ସେଥିପାଇଁ 2013 ମସିହା ପରେ ଏଇଟା ସବୁଠୁ ହାଇଏଷ୍ଟ ରେନଫଲ୍ ଆଉ ସବୁଠୁ ଅଧିକ ବନପାଣି ମଧ୍ୟ ମାଡ଼ିଛି। ତେଣୁ ଇଏ ବିଗତ 4-5 ଦିନ ଭିତରେ ପ୍ରଥମେ ଯେତେବେଳେ ପାଣି ମାଡ଼ିଲା, ଆମେ ରେଷ୍ଟୋରେସନର କାମ ଏବଂ ରେଷ୍ଟୋରେସନ୍ ହେଇସାରିଲା ପରେ ଏବେ କ୍ଷୟକ୍ଷତି ଆକଳନ। ମୁଁ ଗତ 4 ଦିନ ହେବ ବାଲେଶ୍ୱର ସଦର ବ୍ଲକର ପାଖାପାଖି 8-10ଟି ପଞ୍ଚାୟତ ଯେତିକି ବି ଯାଇଛି, ସବୁ ଜାଗାରେ କେମିତି ରନ୍ଧା ଖାଦ୍ୟ ପହଞ୍ଚିବ, ପ୍ରଶାସନ ଯେଉଁଠି ପହଞ୍ଚି ପାରୁନାହିଁ ବା RI ମାନେ ବା POs ମାନେ ଟିକେ ମନଉଣା ବା ତାଙ୍କର ଡ୍ୟୁଟିରେ ଖିଲାପି କରୁଛନ୍ତି, ସେଠି ଆମେ କେମିତି ପହଞ୍ଚିବା, ସେଇଟା ଉପରେ ଗୁରୁତ୍ୱ ଦିଆହେଇଛି। ବିଶେଷ କରି ଆମର ଯେଉଁ ଗୋଟେ ମିଶନ ଥିଲା କି କ୍ରିଟିକାଲ ଇଲନେସ୍ ଆଉ ଯେଉଁମାନେ ଅତି ରୋଗାଗ୍ରସ୍ତ, ସାନ ପିଲା ଆଉ ଗର୍ଭବତୀ ମହିଳା, ଇଏ ତିନି ଜଣ ଯେମିତି କିଛି ବି ଆଫେକ୍ଟ ନ ହେବେ, ତାଙ୍କୁ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିରେ ଆମେ ସଫଳତାର ସହିତ ସେ ମିଶନକୁ କରିପାରୁଛୁ। କିଛି କିଛି ଜାଗାରେ ଡ୍ରାଏ ରେସନ୍ ପର୍ଯ୍ୟାପ୍ତ ମାତ୍ରାରେ ଦିଆହେଇଛି ଏଥର। କିଛି କିଛି ଜାଗାରେ ମ୍ୟାନେଜମେଣ୍ଟ ଟିକେ ଊଣା ଅଛି, ତାକୁ ବି ଆମେ ବହୁ ଜାଗାରେ ଅଫିସରମାନଙ୍କୁ ଆଇଡେଣ୍ଟିଫାଏ କରିଛୁ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏବେ କ୍ଷୟକ୍ଷତି ଆକଳନ ଗୋଟେ ହେଉଛି ଚାଷ ଜମି, ଗୋଟେ ହେଉଛି ମତ୍ସ୍ୟ ଚାଷର ବ୍ୟବସ୍ଥା, ଆଉ ଗୋଟେ ହେଉଛି ଘରବାଡ଼ି। ଏ ସବୁ କଥାକୁ ଦେଖିକି ବାଲେଶ୍ୱର ସଦର ବ୍ଲକରେ ଟିମ୍ ଗଠନ କରାହେଇଛି। ପ୍ରତ୍ୟେକ ଜିପିରେ RI, PO ଏବଂ ଫିସରୀ ଅଫିସର ଆଉ ଟୁ ଏଗ୍ରିକଲଚର ଅଫିସର ଏମାନେ ଯିବେ, ଫିଲ୍ଡ ଇନକ୍ୱାରି କରିବେ, GPS mapping ହେବ। ସେଇ ଅନୁସାରେ ଯେତିକି କ୍ଷୟକ୍ଷତି ଆକଳନ ହେବ, ସରକାର ଆଜି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି କ୍ଷୟକ୍ଷତି ଆକଳନ ଆସିବା ପରେ ଗୋଟିଏ ବି ଲୋକ ଏମିତି ବଞ୍ଚିତ ନଥିବେ ଯାହାକୁ କ୍ଷୟକ୍ଷତି ପୂରଣ ଦିଆଯିବନି, ଯଦି ସେ ଯୋଗ୍ୟ ଥିବ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କେବଳ ନିବେଦନ କରୁଛି କି ଯଦି ଆମର ଫିଲ୍ଡ ଅଫିସର ମାନେ ବା ବ୍ଲକ ଷ୍ଟାଫ୍ ହେଉ ବା ରେଭିନ୍ୟୁ ଷ୍ଟାଫ୍ ହେଉ ନ ପହଞ୍ଚି ପାରିଲେ, ତେଣୁ ଆପଣମାନେ ତୁରନ୍ତ ଗୋଟେ ଦରଖାସ୍ତ କରିକି କାହାର କ'ଣ କ୍ଷତି ହେଇଛି ସେ ବ୍ଲକରେ କାଲି ହିଁ ପହଞ୍ଚେଇ ଦିଅନ୍ତୁ। ରବିବାର ଥିଲେ ବି ଆମେ ବ୍ଲକରେ ଦରଖାସ୍ତ ଗ୍ରହଣ କରିବୁ, କାଲି ହିଁ ପହଞ୍ଚେଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଦିନେ, 2 ଦିନ, 3 ଦିନ ଭିତରେ ଆପଣଙ୍କର ଦରଖାସ୍ତ ଅନୁଯାୟୀ ସେ ଇନକ୍ୱାରି କରାଇବୁ ଏବଂ ଆପଣଙ୍କୁ ଆପଣଙ୍କ ନ୍ୟାଯ୍ୟ ହକ୍ କେମିତି ମିଳିବ ସେଥିପ୍ରତି ଦୃଷ୍ଟି ଦିଆଯିବ। କ୍ଷୟକ୍ଷତି ଆକଳନ, ଆକଳନ ପରେ ତା'ର ପ୍ରାପ୍ତି ଏବଂ କ୍ଷୟକ୍ଷତି ପାଇବାର ଯେଉଁ ମାଧ୍ୟମ ଆକାଉଣ୍ଟ ଟ୍ରାନ୍ସଫର୍, ଏଥିରେ ବହୁତ ଥର ମିସମ୍ୟାନେଜମେଣ୍ଟ ହୁଏ। ଆମେ ଚେଷ୍ଟା କରିବୁ ସେ ମିସମ୍ୟାନେଜମେଣ୍ଟ ନ ହେଉ। ଆଉ ଯେଉଁ ପ୍ରକାର ଭାବରେ ଲୋକମାନେ ଏତେ ଦିନ ହେବ ପାଣି ଘେରରେ ଅଛନ୍ତି, ତାଙ୍କୁ କେମିତି ଟିକେ ସୁରକ୍ଷା ପ୍ରଦାନ କରିହେବ, ଟିକେ ସୁବିଧା ତାଙ୍କୁ ଯୋଗାଇ ହେବ, ସେଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଆଯିବ। ସାଧାରଣ ଲୋକମାନେ ପାଣିରେ ଅଛନ୍ତି, ସେ ମୁହୂର୍ତ୍ତରେ ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ପ୍ରାଥମିକତା। ଲୋକଟେ ଚାହେଁନି ଆମକୁ କ'ଣ ରିଲିଫ୍ ଦିଅ, ଲୋକଟେ ଚାହେଁ କି ଆମର ନେତୃତ୍ୱ ମାନେ ଆମ ପାଖରେ ଆସିକି ପହଞ୍ଚନ୍ତୁ, ଆଟଲିଷ୍ଟ ଆମର ସୁଖ ଦୁଃଖ ଟିକେ ବୁଝନ୍ତୁ। ତେଣୁ ସାଧାରଣ ଲୋକମାନଙ୍କର ଅସୁବିଧା ସମୟରେ ଛିଡ଼ା ହେବା ଏଇଟା ଆମର ପରମ କର୍ତ୍ତବ୍ୟ। ଆଜି ମୁଁ ଗୋପୀନାଥପୁର, ଉଲୁନ୍ଦା ସାରଗାଁ, ଏପଟରେ ପରଖି, ଏସବୁ ବିଭିନ୍ନ ଗାଁକୁ ଯାଇଛି। ଆମେ ତ ଗୋପୀନାଥପୁର, ନଲକୁଲି, ନିଲଦା ଏସବୁ ଜାଗା ଦେଖିଲୁ। ବିଶେଷ କରି ଆଜି ଦ୍ୱିପହରେ ଆମେ ରନ୍ଧା ଖାଦ୍ୟ ଦେଇଛୁ ବଉଳବେଣୀରେ। ପାଖାପାଖି ଆଦିବାସୀ ଏବଂ ଅନ୍ୟ ବ୍ୟକ୍ତିବିଶେଷ 500ରୁ ଉର୍ଦ୍ଧ୍ୱ ପରିବାର ଥିଲେ, ଯେଉଁମାନଙ୍କର ଚାରିପଟେ ପାଣି ହେଇଯାଇଛି। ରାସ୍ତାରେ ଆଜି ଟିକେ ପାଣି ଛାଡ଼ିବା ଫଳରେ ଯୋଗାଯୋଗ ଟିକେ ସ୍ୱାଭାବିକ ହେଇଛି, କିନ୍ତୁ ସେମାନେ ଏବେ ବି ବହୁତ ଅସୁବିଧାରେ ଅଛନ୍ତି। ସରକାର ବିଶେଷ କରି ତାଙ୍କର ନେତୃତ୍ୱ ଏବଂ ଯେଉଁ ସାମାଜିକ କର୍ମୀମାନେ, ସେଠିକାର ପଞ୍ଚାୟତର ଯେଉଁ ଭଲ୍ୟୁଣ୍ଟର୍ସ ମାନେ ତାଙ୍କର ଏ ଦୁଃଖ ସମୟରେ ଛିଡ଼ା ହେଇଛନ୍ତି, ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେଉଛି ଆଉ ସମସ୍ତଙ୍କୁ ନିବେଦନ କରୁଛି କି ସରକାର ଆପଣଙ୍କ ସହିତ ଅଛନ୍ତି। ଆପଣମାନଙ୍କର କ୍ଷୟକ୍ଷତିର ଆକଳନ, ଏଇ ଯେଉଁ ବନ୍ୟାରେ ଆପଣମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ତାକୁ ଟିକେ ଲାଘବ କରିବା ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେବୁ। ଏବେ ଆମେ ଡ୍ୟୁରେବିଲିଟି କରାଉଛୁ, ଜବାବଦେହି କି ଆପଣମାନେ ଠିକ୍ ସମୟରେ ଖାଦ୍ୟ ଦେବେ ଏବଂ ଯାହାକୁ ଦାୟିତ୍ୱ ଦିଆହେଇଛି ସେ ଜବାବଦେହି ହେବ ଏବଂ ଲୋକେ ସେ ଖାଦ୍ୟକୁ ଆଦର ସହକାରେ ଗ୍ରହଣ କରିବେ। କେବଳ ଫ୍ରି କିଚେନ୍ ନୁହେଁ, ଏଥର ଆପଣ ଦେଖିବେ ଯେଉଁଠି ଯେଉଁଠି ବହୁତ କମ୍ ସେଲ୍ଟର ହେଇଥିଲା, ଯେଉଁଠି ଯେଉଁଠି ସେଲ୍ଟର ହେଇଛି ସେଇଠି ସେଇଠି ମେଡ଼ିକାଲ ଟିମ୍ ମଧ୍ୟ ଯାଇଛି। ଆଜି ବି ପରଖିରେ ମେଡ଼ିକାଲ ଟିମ୍ ଯାଇଛି। ମେଡ଼ିକାଲ ତା'ର ପିଲାମାନେ ଯେଉଁ କୁନି କୁନି ପିଲା ଅଛନ୍ତି, ଆମର ବୃଦ୍ଧାମାନେ ଅଛନ୍ତି, ସେମାନେ ଟିମ୍କୁ ଦେଖେଇଛନ୍ତି, ଆଶୁ ଚିକିତ୍ସା ପାଇଁ ମେଡ଼ିସିନ ବି ନେଇଛନ୍ତି। ଏ ଦୁଇଟା ଉପରେ ଆମର ଏଥର ଫୋକସ୍ ଥିଲା। ଆମେ ଆଶା କରୁଛେ, ଯେହେତୁ ନଦୀରେ ଜଳସ୍ତର କମୁଛି ଆଉ ନଦୀ ରିସିଡ୍ କରୁଛି ପାଣି, 2-3 ଦିନ ଭିତରେ ସ୍ୱାଭାବିକ ହେବ। କିନ୍ତୁ ଚାଷ ଜମିରେ ଯେଉଁ ପାଣି ଗୁଡ଼ିକ ଅଟକିଛି, ସେଇଟା ସମୟ ଲାଗିପାରେ। ଦେଖନ୍ତୁ, ଆଗାମୀ ଦିନରେ ଯେଉଁ ବର୍ଷା ବା ଯେଉଁ ଲଘୁଚାପ ସୂଚନା ଆସୁଛି, ସେଇଟା ଟିକେ କ୍ଲିଅର୍ କଟ୍ ଇନଷ୍ଟ୍ରକ୍ସନ୍ ଏବେ ନାହିଁ। ଆମେ ଟିକେ ମାନେ ସାଧାରଣ ଲୋକ ତ ଏୱେର୍ ଅଛନ୍ତି ହିଁ, ଆମର ଫିଲ୍ଡ ଅଫିସର ବି ଏୱେର୍ ଅଛନ୍ତି। ଆମେ ଟିକେ ପାଣିପାଗ ବିଭାଗକୁ ବି କହିଛୁ କି ଏଥିରେ କେତେ ବର୍ଷା ହେବ ଆଉ ବର୍ଷା ହେଲେ କେଉଁଟା ୟେଲୋ ଆଉ କେଉଁଟା ରେଡ଼୍ ଜୋନ୍ ହେବ, ସେଇଟା ଆମକୁ ଜଣାନ୍ତୁ। ସେଇ ଅନୁସାରେ ପୁଣି ଆମେ ପଦକ୍ଷେପ ନେବୁ। ବାଲେଶ୍ୱର ସହରରେ ଯେଉଁ ଅଭାବନୀୟ ପରିସ୍ଥିତି, ସହରରେ 250 ମିଲିମିଟରରୁ ଅଧିକ ବର୍ଷା, ଏଇଟା ଗତ 15-20 ବର୍ଷରେ କେବେ ହେଇନଥିଲା। ତ ତାକୁ ଆମେ ସମ୍ମୁଖୀନ କଲୁ। ଆମର ମହାନାଳ ଆଉ ମହାନାଳକୁ ଆଡ଼ଜଏଣ୍ଟ କରୁଥିବା ନାଳ ଗୁଡ଼ିକ ଏବେ ଏବେ କାମ ହେବା ପାଇଁ କାର୍ଯ୍ୟାଦେଶ ଦିଆହେଇଛି, ଯେଉଁଟାକି କାମ ହେବା ପିରିୟଡ଼ ଆରମ୍ଭ ହଉ ହଉ ଏ ବର୍ଷାଟା ହେଇଛି। ତେଣୁ ଆମେ ଆଶାବାଦୀ କି ଇଏ ବାଲେଶ୍ୱର ସହରର ଏଇ ଯେଉଁ ଦୀର୍ଘ ଦିନର ସମସ୍ୟା, ଇଏ ଯେଉଁଠି ଏନକରେଜମେଣ୍ଟ ଅଛି, ଯେଉଁଠି ଲୋକେ ଛାଡ଼ୁନାହାନ୍ତି, ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ବା ବଡ଼ ସର୍ଭେ ମଧ୍ୟ ହେବ କି କେଉଁମାନେ ବ୍ରିଟ୍ର ୱିଦାଉଟ୍ ପରମିସନ୍ରେ ବା ଯେଉଁମାନେ ବ୍ରିଟ୍କୁ ସେତେବେଳେ ଚଞ୍ଚକତା କରିକି ଘରବାଡ଼ି କରିନେଇଛନ୍ତି, ଡ୍ରେନ୍ ପାଇଁ ଜାଗା ଦେଇନାହାନ୍ତି, ଡ୍ରେନ୍ ପାଇଁ କୌଣସି ସ୍କୋପ୍ ରଖିନାହାନ୍ତି, ତାଙ୍କ ଉପରେ ବି ଆଗାମୀ ଦିନରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ। ଗତ 4 ଦିନ ପୂର୍ବରୁ ଯେଉଁ ବର୍ଷା ହେଇଛି, ସେଥିରେ ବାଲେଶ୍ୱର ମ୍ୟୁନିସିପାଲିଟି ତା'ର ଷ୍ଟଡ଼ି କରିଛି କେଉଁଠି କେଉଁଠି ରେଡ଼୍ ଜୋନ୍ ଭଲନେରେବଲ୍ ପଏଣ୍ଟ ଅଛି, ଯେଉଁଠି ୱାଟର ଏକ୍ଜିଟ୍ ହେଇଯାଉଛି, ଅଧିକ ହେଇଯାଉଛି ନାଳଠୁ ବି ଅଧିକ, ସେଥିପାଇଁ ବି ପ୍ଲାନ୍ ହେଉଛି। ବାଲେଶ୍ୱର ସହଦେବଖୁଣ୍ଟା ବାଲିଆ ରାସ୍ତାର ବି ଯେଉଁଦିନ ହେଲା ସେଦିନ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ରିଭାଇଜ୍ ଏଷ୍ଟିମେଟ୍ ହେଇଥିଲା, ଯେଉଁଟା ଆପ୍ରୁଭାଲ୍ ପାଇଁ ପେଣ୍ଡିଂ ଥିଲା, ସେଟାକୁ ମଧ୍ୟ ସରକାର ଆପ୍ରୁଭ୍ କରିଛନ୍ତି। ପାଖାପାଖି 26 କୋଟି ଟଙ୍କା ସେଥିପାଇଁ ପ୍ରଥମେ 16 କୋଟି ହେଇଥିଲା, କିନ୍ତୁ ସେଥିରେ ମେନ୍ ହୋଲ୍ ଚେମ୍ବର ହେଇପାରିବ ନାହିଁ, ତେଣୁ ତାକୁ ସେ ପ୍ଲାନ୍କୁ ମଡ଼ିଫାଏ କରାଗଲା। ଏବେ 26 କୋଟି ଟଙ୍କା ସରକାର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଦେଇକି ଟେଣ୍ଡର ଆହ୍ୱାନ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ଆମେ ଆଶା କରୁଛେ କି ଖୁବ୍ କମ୍ ଦିନ ଭିତରେ ଏ ଦୁଇଟା ଯାକ କାମ, ମାନେ ବାଲେଶ୍ୱରର ପୁରୁଣା ନାଳ ତା'ର କାପାସିଟି ବଢ଼େଇବା ଆଉ ବାଲେଶ୍ୱରର ଯେଉଁ ପ୍ରମୁଖ ସମସ୍ୟା ଅଛି, ଯେଉଁଟା ଘର କରିବା ଦ୍ୱାରା ନାଳର ଏକ୍ଜିଟ୍ ପଏଣ୍ଟ ବାହାରୁନାହିଁ, ଯେଉଁଟାକି ଆମର ବାଲେଶ୍ୱର ବସଷ୍ଟାଣ୍ଡରୁ ବାଲିଆ, ସେ କଥାକୁ ବି ମଧ୍ୟ ଗୁରୁତ୍ୱର ସହିତ ନେଇକି ସମାଧାନ କରାଯିବ। ମୁଁ ତ କେବଳ ଗୋଟିଏ କଥା କହିବି, ସାଧାରଣ ଲୋକଙ୍କ ପାଖରେ ଛିଡ଼ା ହେବା ହେଉଛି ଆମର ପରମ କର୍ତ୍ତବ୍ୟ। ସରକାରରେ ଥାଉ, ସରକାରରେ ନଥାଉ, ଲୋକଙ୍କ ପାଖରେ ଜନପ୍ରତିନିଧିଙ୍କର ପ୍ରଥମ ଦାୟିତ୍ୱ ହେଉଛି ଅସୁବିଧା ସମୟରେ ଛିଡ଼ା ହେବା। ସେ ଦାୟିତ୍ୱକୁ ଆମେ ନିର୍ବାହ କରୁଛେ। ଯେଉଁମାନେ ଏ ପ୍ରକାର ସମୟରେ ରାଜନୈତିକ ଚତୁରତା ଦେଖାଉଛନ୍ତି, ସେମାନେ ଗତ ନିର୍ବାଚନରେ ତାଙ୍କର ଜାଗା କ'ଣ ଲୋକେ ଦେଖାଇ ଦେଇଛନ୍ତି। ମୁଁ କୌଣସି ରାଜନୈତିକ ଚତୁରତା ଦେଖାଇବାରେ ବିଶ୍ୱାସ କରେ ନାହିଁ। ସାଧାରଣ ଲୋକଙ୍କ ପାଖରେ ଦୁଃଖ ସମୟରେ ଛିଡ଼ା ହେବା ଆମର ପ୍ରାଥମିକତା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।